ଆଜି ମୁଁ ବନେଇବି ସନ୍ତୁଳା। ଅତି ସହଜ ଆଉ ଶୀଘ୍ର ପ୍ରସ୍ତୁତ ହୋଇପାରୁଥିବା ସବଜିଟିଏ। ଏ ସନ୍ତୁଳାକୁ ଆମେ ସବୁ ସହିତ ଖାଇପାରିବା, ଭାତ, ରୁଟି, ପରଟା ସହିତ ସବୁ ଖାଇପାରିବା। ସେଥିପାଇଁ ମୁଁ ଏସବୁ ସବଜି ନେଇଛି, କାଟିକିରି ସବୁ ରଖିଦେଇଛି। ଆଉ ଏକୁ ସବୁ ନେଇକରି ଆମେ ସନ୍ତୁଳା ବନେଇବା। ସନ୍ତୁଳା ବହୁତ ହେଲ୍ଦି ହେଇଥାଏ ଖାଇବା ପାଇଁ ଯେମିତି, ଆଉ ଦେହ ପାଇଁ ବି ବହୁତ ଭଲ। ଚାଲନ୍ତୁ ସନ୍ତୁଳା ବନେଇବା। ତେଲ ଟିକେ ନେଇଛି, ତେଲ ଟିକେ ଜିରା ନେଇଯାଇଛି, ଯେହେତୁ ମୁଁ ବିନା ପିଆଜ ରସୁଣରେ ସନ୍ତୁଳା ବନାଉଛି। ତାପରେ ଟମାଟୋ ଦେଲି ଟିକେ। ଟମାଟୋ ଟିକେ ଭାଜି ହେଇଗଲା ପରେ ତାପରେ ଟିକେ କରି ପାଉଡ଼ର, ଅଳ୍ପ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇଦେବା। ତାକୁ ଟିକେ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲେ, ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଏବେ ଭାଜି ହେଇଗଲା, ନରମ ହେଇଗଲାଣି। ତାପରେ ଆମେ ସବଜି ଗୁଡ଼ିକୁ ଦେଇଦେବା। ସନ୍ତୁଳାଟି ବହୁତ ଶୀଘ୍ର ବନିଥାଏ। ଦେଖନ୍ତୁ, ଏମିତି ଘାଣ୍ଟିବା, ମସଲା ସହିତ ଭଲ ଭାବରେ ମିଶାଇଦେବା। ମୁଁ ଆ ଦେହରେ ଲଙ୍କାଗୁଣ୍ଡ ଦେବିନି, ମୁଁ କଞ୍ଚା ଲଙ୍କା ଛୋଟ ଛୋଟ କରି ଦେଇଛି, ଛୋଟ ଛୋଟ କଞ୍ଚା ଲଙ୍କା। ତାପରେ ଟିକେ ଭାଜି ହେଇଗଲା ପରେ ଆମେ ପାଣି ଦେଇଦେବା। ଲଙ୍କାକୁ ମୁଁ କାଟିନି ବି, ଗୋଟା ରଖିଛି। ଛୋଟ ଛୋଟ କଞ୍ଚା ଲଙ୍କା ନେଇଛି, ତାକୁ ଦେଇଛି। ଆବଶ୍ୟକ ହେଲେ ଖାଇବା, ଆଉ ଯିଏ ଖାଇପାରିବେନି ସେମିତି ସାଧା ମଧ୍ୟ ଖାଇପାରିବେ। ଦେଖନ୍ତୁ, ଟିକେ ପରେ ଆମର ସନ୍ତୁଳା ସିଝିଗଲା ଆଉ ରେଡ଼ି ବି ହେଇଗଲା। ଅତି ସହଜରେ ଶୀଘ୍ର ପ୍ରସ୍ତୁତ ହେଇପାରୁଥିବା ସନ୍ତୁଳା। ଏମିତି ସନ୍ତୁଳା କରିକିରି ଆମେ ଭାତ, ରୁଟି, ପରଟା, ପୁରୀ ଆଉ ଚକୁଳି ସହିତ ମଧ୍ୟ ଖାଇପାରିବା। ବହୁତ ହେଲ୍ଦି ହେଇଥାଏ। ବିନା ପିଆଜ ରସୁଣରେ ଆମର ସନ୍ତୁଳା, କିଛି ମସଲା ପଡ଼ୁନି, ବାସ୍ ଟିକେ କରି ପାଉଡ଼ର ମୁଁ ପକାଇଛି। ଅତି ସହଜରେ ଆଉ ଶୀଘ୍ର ପ୍ରସ୍ତୁତ ହେଇପାରୁଥିବା ସନ୍ତୁଳା ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଏ ସନ୍ତୁଳାକୁ ଆମେ ସମସ୍ତେ ଖାଇପାରିବା, ସୁସ୍ଥ ଲୋକ ଅସୁସ୍ଥ ଲୋକ ବି ଖାଇପାରିବେ। Thank you for watching my video.